ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଜାରି ହେଲା ବିଜେପିର ସଂକଳ୍ପ ପତ୍ର 2024 ଓ ମୋଦିଙ୍କ ଗ୍ୟାରେଣ୍ଟି। ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶମୂଳକ କାର୍ଯ୍ୟ ବହୁଗୁଣିତ ହେବ ବୋଲି କହିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଯାହାର କେହି ନାହିଁ, ତା ପାଖରେ ମୋଦି ଗ୍ୟାରେଣ୍ଟି ରହିଛି। ସମଗ୍ର ଦେଶରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ମତାମତ ସଂଗ୍ରହ କରାଯାଇ ପ୍ରସ୍ତୁତ ହୋଇଥିବା ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ମୋଦି ଗ୍ୟାରେଣ୍ଟିରୁ ସର୍ବାଧିକ ଲାଭ ପାଇବ ବାଲେଶ୍ୱର ସମେତ ସମଗ୍ର ରାଜ୍ୟ। ବିଶେଷ ଭାବେ ବିଜେପିର ସଂକଳ୍ପ ପତ୍ର 2024 ଓ ମୋଦିଙ୍କ ଗ୍ୟାରେଣ୍ଟି ଚାଷୀ, ଗରିବ, ମହିଳା ଓ ଯୁବବର୍ଗଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ବାଲେଶ୍ୱର ଲୋକସଭା କ୍ଷେତ୍ର କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ତଥା ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ବିଗତ 10 ବର୍ଷର ବିଶ୍ୱାସନୀୟତାକୁ ନେଇ ଆଗାମୀ 5 ବର୍ଷରେ ଦେଶର ବିକାଶ ଯାତ୍ରାକୁ ତ୍ୱରାନ୍ୱିତ ସହ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ବିଜେପି ପକ୍ଷରୁ ସଂକଳ୍ପ ପତ୍ର 2024 ଓ ମୋଦିଙ୍କ ଗ୍ୟାରେଣ୍ଟି ପ୍ରସ୍ତୁତ ହୋଇଥିବା ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ସେହିପରି 2020ରୁ 22 2 ବର୍ଷର କରୋନା ମହାମାରୀ ଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିଗତ 5 ବର୍ଷ ମଧ୍ୟରେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଆଶାତୀତ ବିକାଶମୂଳକ କାର୍ଯ୍ୟ ସମ୍ପାଦିତ ହୋଇଥିବା ସେ କହିଛନ୍ତି। ଏଥିରେ ପ୍ରମୁଖ ଭାବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ, ବାଲେଶ୍ୱର ସହ ଜିଲ୍ଲାର ସମସ୍ତ ରେଳ ଷ୍ଟେସନର ଆଧୁନିକୀକରଣ, ନିଧିପଣ୍ଡାଠାରେ ରେଳ ଲାଇନ୍ ଉପରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପ୍ରକଳ୍ପ ମଞ୍ଜୁର, ଜଳେଶ୍ୱରର ଚାଳନ୍ତିଠାରେ ରେଳ ଓଭରବ୍ରିଜ୍ ନିର୍ମାଣ, ଜଳେଶ୍ୱରରୁ ପୁରୀକୁ ନୂତନ ପ୍ୟାସେଞ୍ଜର ଟ୍ରେନ୍, ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍, ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ଲାଇନ୍ ପାଇଁ 1000 କୋଟି ଟଙ୍କାର ଅନୁଦାନ, ବଡ଼ସାହିର ମଛପଦାରେ ନୂତନ ପ୍ୟାସେଞ୍ଜର ହୋଲ୍ଡ ନିର୍ମାଣ, ବାହାବଳପୁରଠାରେ କେଜ୍ କଲଚର ମତ୍ସ୍ୟ ପାଳନ, ସରକାରୀ ଆଇଟିଆଇ କ୍ୟାମ୍ପସଠାରେ central tool room training centre ପ୍ରତିଷ୍ଠା, ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍କୁ ଉଡ଼ାନ ଯୋଜନାରେ ସାମିଲ, 60 ନମ୍ବର ଜାତୀୟ ରାଜପଥ ଓ ଭଦ୍ରକ ବାଲେଶ୍ୱର ଜାତୀୟ ରାଜପଥର 6 ଲେନ୍ରେ ରୂପାନ୍ତରଣ, ଜାତୀୟ ରାଜପଥରେ ଜନସାଧାରଣଙ୍କ ଦାବି ମୁତାବକ ଅଣ୍ଡରପାସ୍ ନିର୍ମାଣ, ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତାର 4 ଲେନ୍ କାର୍ଯ୍ୟ, ବାଲେଶ୍ୱରରେ ଇଏସ୍ଆଇ ହସ୍ପିଟାଲ ପାଇଁ ଅର୍ଥ ମଞ୍ଜୁର, 50 ଶଯ୍ୟା ବିଶିଷ୍ଟ ଆୟୁଷ ହସ୍ପିଟାଲ ପାଇଁ ଆର୍ଥିକ ଅନୁଦାନ, ବାମପଦା ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ, ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ସହଯୋଗରେ ଶତାଧିକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାରେ ସାମିଲ, 400 ମହିଳାଙ୍କୁ ସିଲାଇ ମେସିନ୍ ପ୍ରଦାନ, ଦିବ୍ୟାଙ୍ଗଙ୍କୁ 2 କୋଟି ଟଙ୍କାର ଉପକରଣ ପ୍ରଦାନ, ବଡ଼ସାହିରେ ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା, ଭୋଗରାଇଠାରେ ବାଉଁଶ କ୍ଲଷ୍ଟର ସ୍ଥାପନ, ବାଲେଶ୍ୱର ସହରର ପରମିଟ୍ ପଡ଼ିଆରେ ଖେଳାଳିଙ୍କ ପାଇଁ ଚେଞ୍ଜିଂ ରୁମ୍ ଓ ବିଶ୍ରାମାଗାର ନିର୍ମାଣ, ବେତନଟୀ ବ୍ଲକ ପାଇଁ ଡେଡ୍ ବଡି ଫ୍ରିଜର ପ୍ରଦାନ, ବାଲେଶ୍ୱରରେ ହାଇଜେନିକ୍ ଫିସ୍ ମାର୍କେଟ ପାଇଁ 10 କୋଟି ଟଙ୍କାର ପ୍ରାଥମିକ ଅନୁଦାନ ପ୍ରଭୃତି ସହ ଶତାଧିକ ପ୍ରକଳ୍ପ ପାଇଁ ସର୍ବାଧିକ କେନ୍ଦ୍ରୀୟ ଅନୁଦାନ ମିଳିପାରିଛି। ତେବେ ସମସ୍ତ କେନ୍ଦ୍ର ଅନୁଦାନ ଉପଯୋଗରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ଅସହଯୋଗକୁ ନେଇ ସାଂସଦ ଶ୍ରୀ ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିଛନ୍ତି। ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶମୂଳକ କାର୍ଯ୍ୟ ବହୁଗୁଣିତ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ଉପରେ ଆମେ କହିଲୁ, ଆମର ରାଷ୍ଟ୍ରୀୟ ସ୍ତରରେ ସଂକଳ୍ପ ପତ୍ର 2 ଦିନ ତଳେ ଘୋଷଣା ହେଲା, ପୁଣି 2 ଦିନ ତଳେ ରାଜ୍ୟରେ ଘୋଷଣା ହେଲା, ତାପରେ ଲୋକସଭା କ୍ଷେତ୍ରରେ ଘୋଷଣା ହେବା ପାଇଁ ନିର୍ଦ୍ଦେଶ ଆସିଛି। ସେ ଅନୁସାରେ ଆମର ସେଇ ସଂକଳ୍ପ ପତ୍ରକୁ ଆମେ ଏଠି ଘୋଷଣା କଲୁ, ଆପଣମାନଙ୍କ ସାମ୍ନାରେ ରଖିଲୁ। ଭାରତୀୟ ଜନତା ପାର୍ଟିର ସରକାର କେଉଁ ଦିଶାରେ ଯିବ, ସରକାର ଗଠନ ହେଲେ କେଉଁ ଦିଶାରେ ଯିବ, ଆମେ ଲକ୍ଷ୍ୟ କ'ଣ, କିପରି କାମ କରିବୁ ଦେଶର ବିକାଶ କ୍ଷେତ୍ରରେ, ଦେଶର ସୁରକ୍ଷା କ୍ଷେତ୍ରରେ, ଦେଶର ସମ୍ମାନ କ୍ଷେତ୍ରରେ, ଯୁବକ, ଛାତ୍ର, ମହିଳା, କୃଷକ ଏମାନଙ୍କର ଆଶା ଆକାଂକ୍ଷା ଚରିତାର୍ଥ କରିବା ପାଇଁ କ'ଣ କ'ଣ କରାଯିବ, ଏହାର ଗୋଟେ ପ୍ରମୁଖ ବିଷୟଗୁଡ଼ିକୁ ଆମେ ଉପସ୍ଥାପନ କଲୁ। ବାଲେଶ୍ୱର ପାଇଁ ଆମର ଭିଜନ ହେଉଛି ଯେଉଁ କାମ ବାକି ପଡ଼ିଛି ତାକୁ ଆରମ୍ଭ କରିବା। ଯେମିତି ସିଡାକ୍ ଆଉ ନାଇଲିଟ୍, ଯେଉଁଥିରେ 10,000 ପିଲା ପ୍ରଶିକ୍ଷଣ ହେବେ, ଯାହାର ଡାଇରେକ୍ଟର ମାନେ ଆସିକି ଦୁଇଥର ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସହିତ ଆଲୋଚନା କରିକି ମୋ ସହିତ ଯାଇକି ଆସିଲେ, ତାକୁ ତୁରନ୍ତ ଚାଲୁ କରିବା। ନମ୍ବର 2 ହେଲା ବାଲେଶ୍ୱରରେ ବନ୍ୟା ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା। ମୁଁ 3 ବର୍ଷ ଧରିକି ଲାଗିଛି ସୁବର୍ଣ୍ଣରେଖାର ବନ୍ୟା ନିୟନ୍ତ୍ରଣ ପାଇଁ। 44 ବର୍ଷର ଇତିହାସ ଖୋଲିକି ମୁଁ ଭାରତ ସରକାରଙ୍କ ସାମ୍ନାରେ ଉପସ୍ଥାପନ କଲି। ଭାରତ ସରକାର ବି ରାଜ୍ୟ ସରକାରଙ୍କୁ ଲେଖିଲେ। ଏଥିରେ ଯେଉଁ ଯେଉଁ ଘଟଣା ହେଇଛି, 3ଟି ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ବନ୍ୟା ନିୟନ୍ତ୍ରଣ, ଜଳସେଚନ ଆଉ ଶକ୍ତି ଉତ୍ପାଦନ, ତିନିଟା କାମ ଏକା ସାଙ୍ଗରେ ଚାଲିପାରିବ। ୟା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା। ଆମର ଚିଫ୍ ଇଞ୍ଜିନିୟର ସହିତ ମୁଁ କଥା ହେଇଥିଲି, ତାପରେ ମୁଁ ଦିଲ୍ଲୀର ଅନ୍ୟ ଏକ୍ସପର୍ଟ ମାନଙ୍କୁ ଡକେଇକିରି ୟାର ସବୁ ଖୋଲିକି ଗଲି। ଏ କାମ ପ୍ରୋଗ୍ରେସରେ ଅଛି, ଏ କାମକୁ ଶୀଘ୍ର ଫଳବତୀ କରିବା, ଯାହାଫଳରେ ବାଲେଶ୍ୱରରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଉଛି ହେବନି ଏବଂ ବାଲେଶ୍ୱରର ବ୍ୟାପକ ବିକାଶ ହେବ, କୃଷି ବୃଦ୍ଧି ହେବ ଆଉ ଶକ୍ତି ଉତ୍ପାଦନ ହେବ। ସେହିପରି ବାଲେଶ୍ୱରରେ ଟୁରିଜିମ୍ କ୍ଷେତ୍ରକୁ ବହୁତ ବିକଶିତ କରିବା। ଆମର ନୀଳଗିରିର ପଞ୍ଚଲିଙ୍ଗେଶ୍ୱର, ରେମୁଣାର କ୍ଷୀରଚୋରା ଗୋପୀନାଥ, ଔପଦାର ପାଣ୍ଡବଖେରା, ବିଶ୍ୱେଶ୍ୱରଠୁ ଆରମ୍ଭ କରିକିରି ଚନ୍ଦନେଶ୍ୱରର ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଏବଂ ତାଳସାରୀ, ଏସବୁ ବିଭିନ୍ନ କ୍ଷେତ୍ର, ଚାନ୍ଦିପୁର, ଏପରି ନାନାବିଧ କ୍ଷେତ୍ର ଅଛି ଯେଉଁଗୁଡ଼ିକ ଇକୋ ଟୁରିଜିମ୍ ହେଇପାରିବ। ଆମର କୁଲଡିହା ଅଭୟାରଣ୍ୟ eco tourism, religious tourism, cultural tourism, marine tourism, ଏପରି ବହୁତ। ପ୍ରଥମ କଥା ହେଉଛି, ଓଡ଼ିଶାରେ ଅନେକ କ୍ଷେତ୍ରରେ, ଯେମିତି ଧରନ୍ତୁ ଆମର ଏଠି ଫିସିଂ ହାର୍ବର ହେବା ପାଇଁ ଓଡ଼ିଶା ସରକାର ସହଯୋଗ କରିଥିଲେ 5 ବର୍ଷ ତଳେ ହେଇଥାନ୍ତା। ଟଙ୍କା ଆସିକି ପଡ଼ି ରହିଛି କେନ୍ଦ୍ର ସରକାରଙ୍କ 10 କୋଟି ଟଙ୍କା, ସେ ଏ ବର୍ଷ ଲାଗୁ ହେଲା। ସେହିପରି ଆମେ ଯଦି ଦେଖିବା, ଓଡ଼ିଶା ସରକାରଙ୍କର ପୂର୍ଣ୍ଣ ସହଯୋଗ ମିଳିନାହିଁ ଆମକୁ। ତାପରେ ବି ଆମେ ଚେଷ୍ଟା କରୁଛୁ ସହଯୋଗ ନେଇ କାମ କରିବା ପାଇଁ। ଏବଂ ଏଥର ଯଦି ବିଜେପି ସରକାର ଓଡ଼ିଶାରେ ଆସିଲା, ତାହେଲେ ଆମକୁ ସହଯୋଗ ହେବ, ନହେଲେ ପୁଣି ରାଜ୍ୟ ସରକାର ସହିତ ଆମେ ଯେମିତି ଡିଲ୍ କରିକିରି ଆକୁ ଶୀଘ୍ରାତି ଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ। ଯେଉଁଗୁଡ଼ିକ ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନ ରହୁଛି, ସେଗୁଡ଼ିକୁ ଆମେ ତାପରେ ବି ରାଜ୍ୟ ସରକାର ଜମି ଦେବାକୁ ପଡୁଛି, ସେଥିରେ ବି ରାଜ୍ୟ ସରକାର ସହଯୋଗ ଦରକାର। ବାକି ଯେଉଁଗୁଡ଼ିକ କେନ୍ଦ୍ର ରାଜ୍ୟ ଭାଗିଦାରୀ ରହୁଛି, ଏସବୁ କରିବା ପାଇଁ ଯାହା ଯାହା ବାଧା ଅଛି ତାକୁ ହଟେଇକିରି ଆମର ଦୃଢ଼ ଇଚ୍ଛା ଶକ୍ତି ବଳରେ ସହଯୋଗ ନେଇକି କାମ କରିବୁ। ମାନେ କ'ଣ କ'ଣ କାମ କରିଛନ୍ତି ଲୋକଙ୍କୁ ହିସାବ ଦେବେ, ଆଉ ମୁଁ କ'ଣ କ'ଣ କାମ କରିଛି ଲୋକ ମୋ ପାଇଁ ହିସାବ ଦେବେ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବଡ଼ସାହି ବିଧାୟକ ତଥା ପ୍ରାର୍ଥୀ ସନାତନ ବିଜୁଳି, ରେମଣାର ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ବାଲେଶ୍ୱର ଲୋକସଭା ସଂଯୋଜକ ଶୁଭଙ୍କର ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଲୋକସଭା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।